ଜୁଲାଇ 7ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ପ୍ରଥମ ସମନ୍ୱୟ ବୈଠକ ପୁରୀ ଟାଉନ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାଞ୍ଚଳ ଆରଡିସି ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ବିଭିନ୍ନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ, ପୁରୀ ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ ଏବଂ ସେବାୟତମାନେ ସାମିଲ ହୋଇଥିଲେ। ଚଳିତ ବର୍ଷ ରଥଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳା ଏବଂ ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ ସେ ନେଇ ହୋଇଥିଲା ଆଲୋଚନା।
ରଥଯାତ୍ରା ପାଇଁ ପୁରୀରେ ଅନୁଷ୍ଠିତ ହୋଇଛି ପ୍ରଥମ ସମନ୍ୱୟ ବୈଠକ। ପୁରୀ ଟାଉନ ହଲ୍ରେ କେନ୍ଦ୍ରାଞ୍ଚଳ ଆରଡିସି ରଞ୍ଜନ କୁମାର ଦାସଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ରଥଯାତ୍ରାକୁ କିଭଳି ସଫଳତାର ସହିତ ଆୟୋଜନ କରାଯାଇପାରିବ ଏ ସମ୍ପର୍କରେ ହୋଇଥିଲା ଆଲୋଚନା। ରଥଯାତ୍ରାରେ 25 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶନାର୍ଥୀ ଏବଂ ଭକ୍ତମାନଙ୍କର ସମାଗମ ହେବାର ଆଶା କରାଯାଉଛି। ତେଣୁ ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ଅତି ଆବଶ୍ୟକୀୟ ଦ୍ରବ୍ୟ ଯୋଗାଣ, ଶାନ୍ତି ଶୃଙ୍ଖଳା ରକ୍ଷା, ସହରର ପରିମଳ ବ୍ୟବସ୍ଥା ସମ୍ପର୍କରେ ହୋଇଥିଲା ଆଲୋଚନା। ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ ସମସ୍ତ କାର୍ଯ୍ୟ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରାଞ୍ଚଳ ଆରଡିସି।
ଆସନ୍ତା ମିଟିଂ ପୂର୍ବରୁ ଯେଉଁ ସମସ୍ୟା, ଛୋଟକୋଟିଆ ସମସ୍ୟା ଅଛି, ତାକୁ ସମାଧାନ ହେବ। ଯେଉଁ ରୁଦ୍ରତାପ ଅଛି ଏବଂ ପୁରୀରେ ଯେଉଁ ରାସ୍ତାଘାଟ ଉପରେ ଠୁ ନଳା ଉପରେ ଯେଉଁ ଆଲୋଚନା ହେଇଛି, ତାକୁ କେମିତି ଠିକ୍ ସମୟରେ କରାଯିବ ଏବଂ ଆଗାମୀ ଦିନରେ ରଥଯାତ୍ରା ଶୃଙ୍ଖଳିତ ଭାବେ ଭଲ ଭାବରେ ହେବ ବୋଲି ଜଗନ୍ନାଥଙ୍କ ଉପରେ ସମସ୍ତେ ପ୍ରଭୁଙ୍କ କୃପା ସହ ସମସ୍ତେ ତାଙ୍କୁ ସହଯୋଗ କରି ଠିକ୍ ଭାବରେ ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
ଆମର ଯେଉଁ କୋର୍ଟ କମିଟି ନେଇକିରି ଆମେ ଉଠିବା ସତ୍ତ୍ୱେ ତାକୁ ଭୁକ୍ଷ ଆପଣ ଦେଲେନି। ତେଣୁକରି ମୁଁ ଲୋକଲୋଚନକୁ ଆଜି ଓହ୍ଲେଇଲି ଏକୁ, ନହେଲେ ମୋର ଆଜି ଉଠିବାର କୌଣସି ପ୍ରକାର ମାନେ ହେଉଥିଲା। ଯଦି ଆପଣ ନ ଖୋଲନ୍ତି, ତାହେଲେ ମୁଁ ନିଶ୍ଚିତ ଇଲେକ୍ସନ ଇଏରୁ ପୂର୍ବରୁ ମୁଁ ଆମରଣ ଅନଶନରେ ବସିବି ବୋଲି ତାଙ୍କୁ ଚେତାବନୀ କରିଦେଇଛି।
ଚଳିତ ବର୍ଷ ରଥଯାତ୍ରା ନିଆରା ରହିଛି, ଯାହାକି ଗୋଟିଏ ଦିନରେ ଜଗନ୍ନାଥ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଓ ଶ୍ରୀଗୁଣ୍ଡିଚା ହେବାର ବ୍ୟବସ୍ଥା ରହିଛି, ଯେଉଁଟାକି 1971 ମସିହାରେ କରାହେଇଥିଲା। ତା ଭିତରେ କୌଣସି କାର୍ଯ୍ୟ ହେଇନଥିଲା। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦରେ ଚଳିତ ବର୍ଷ ରଥଯାତ୍ରା ସୁନ୍ଦର ଭାବରେ ହେବ। ଆମେ ସମସ୍ତେ ଚେଷ୍ଟା କରିବା ଯେ ପ୍ରଭୁଙ୍କର ରଥଯାତ୍ରା କେମିତି ତାଙ୍କ ପାଖରେ ସମର୍ପଣ ହେବା, ସେଇଟା ହେଲା ଆମର ମୁଖ୍ୟ କାରଣ।
ଚଳିତ ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବ। ହସ୍ପିଟାଲରେ ହେବ 117ଟି ଅଧିକ ବେଡ୍ର ବ୍ୟବସ୍ଥା। ସେହିପରି ଅଂଶୁଘାତର ମୁକାବିଲା ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ବଡ଼ଦାଣ୍ଡରେ ଅଧିକ ସ୍ୱାସ୍ଥ୍ୟସେବା ଶିବିର ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି ବୈଠକରେ। ପୁରୀ ସହରରେ ଥିବା ବିଭିନ୍ନ ରାସ୍ତାଘାଟର ମରାମତି, ଡ୍ରେନ୍ଗୁଡ଼ିକର ସଫେଇ, ପର୍ଯ୍ୟାପ୍ତ ଆଲୋକ ବ୍ୟବସ୍ଥା, ବିଭିନ୍ନ ସ୍ଥାନରେ ପାର୍କିଂ ବ୍ୟବସ୍ଥା, ଅସ୍ଥାୟୀ ଶୌଚାଳୟ ଉପରେ ଗୁରୁତ୍ୱ ଦିଆଯାଇଥିଲା ବୈଠକରେ। ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ସମ୍ପାଦନ କରିବା ପାଇଁ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏଥିସହିତ ସହରର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ସ୍ଥାପନ, ଟ୍ରାଫିକ୍ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ସ୍ପେଶାଲ ଡ୍ରାଇଭ୍, ଭକ୍ତ ଓ ପର୍ଯ୍ୟଟକଙ୍କୁ ସହାୟତା ପାଇଁ ପୋଲିସ ସହାୟତା କେନ୍ଦ୍ରର ବ୍ୟବସ୍ଥା କରାଯିବ।
ଯେମିତି ଆଜ୍ ଏଇଠି ଭଗବାନଙ୍କ ଇଚ୍ଛାରୁ ଏଇଠି ଆମେ କାର୍ଯ୍ୟରତ ହେଇଛୁ, ତ ଡେଫିନେଟଲି ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଆଣ୍ଡ ଆଶା କରିବା କି ସମସ୍ତଙ୍କର ସହଯୋଗରେ ଭଲ ଭାବରେ ଯେମିତି ପ୍ରଭୁଙ୍କର କାମ। ଯେଉଁ ବିଭିନ୍ନ ଆଜି ଇସ୍ୟୁଜ୍ ଉଠିଲା, ଆମର ସାନିଟେସନ୍ କୁହନ୍ତୁ କିମ୍ବା ଆମର ରୋଡ୍ସ କୁହନ୍ତୁ, ତ ସେ ସମସ୍ତ ଯାହା ବି ରଥଯାତ୍ରା ପାଇଁ ଦରକାର ଅଛି, ସମସ୍ତ ଟେଣ୍ଡର ପାଇଁ ଅଲରେଡ଼ି ପରମିସନ୍ ପାଇଁ ମୁଭ୍ କରାହେଇଛି। ଯଥାଶୀଘ୍ର ବି ଆମେ ଆଶା କରୁଛୁ ଆମେ ପାଇକି ସମସ୍ତ କାର୍ଯ୍ୟ କରିବୁ।
ଆମର ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ଭିଡ଼କୁ ନିୟନ୍ତ୍ରଣ କରିବା। ଶ୍ରଦ୍ଧାଳୁମାନେ ଯେଉଁ ଆସୁଛନ୍ତି, ଏ ବର୍ଷ ଆମେ ଆକଳନ ମଧ୍ୟ କରୁଛୁ ଯେ ରେକର୍ଡ଼ ସଂଖ୍ୟକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ରଥଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ। ତାଙ୍କର କୌଣସି ଯେମିତି କିଛି ଅସୁବିଧା ନ ହୁଏ, ସେମାନେ ସୁରକ୍ଷିତ ଭାବରେ ଏବଂ ସୁରୁଖୁରୁରେ ଦର୍ଶନ କରିକି ଯିବେ, ସେହା ହିଁ ପୁରୀ ପୋଲିସର ଏକମାତ୍ର ଲକ୍ଷ୍ୟ।
ବିଗତ ବର୍ଷର କାର୍ଯ୍ୟକ୍ରମକୁ ଅଧିକ ଟିକେ ସକ୍ରିୟ କରାଯାଇପାରିବ, କିଭଳି ଅଧିକ ଆଗୁଆ କରାଯାଇପାରିବ, ସେ ବିଷୟରେ ସେମାନେ ଆଲୋକପାତ କରିବା ପାଇଁ ସମସ୍ତଙ୍କୁ କୁହାଯାଇଥିଲା। ଏବଂ ତା ସହିତ ବିଭିନ୍ନ ସେବାୟତମାନଙ୍କ ଠାରୁ, ପୁରୀ ସହରର ବୁଦ୍ଧିଜୀବୀମାନଙ୍କ ଠାରୁ ଯେଉଁ ଯେଉଁ ପ୍ରସ୍ତାବ ମଧ୍ୟ ଆସିଥିଲା, ତାକୁ ଆଖି ଆଗରେ ରଖିକି ସେମାନେ ତାଙ୍କର କାର୍ଯ୍ୟପନ୍ଥା ସ୍ଥିର କରିବେ ଏବଂ ଦ୍ୱିତୀୟ ସମନ୍ୱୟ ବୈଠକ ପୂର୍ବରୁ ତାର ପ୍ରସ୍ତୁତି ରିପୋର୍ଟ ଅନୁପାଳନ ସେମାନେ ଦେବେ, ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ବରିଷ୍ଠ ସେବାୟତ ଦାମୋଦର ମହାସୁଆର ଦାବି ଉଠାଇଥିଲେ ବୈଠକରେ। ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ଆଲୋଚନା କରାଯାଇ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି।
ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।